ଅପଷ୍ଟକ୍ସର ଟ୍ରେଡିଂ ଆପ୍ରେ ଆମେ ମୋବାଇଲରୁ କେମିତି ଟ୍ରେଡ୍ କରିପାରିବା ବା ଅର୍ଡ଼ର ପ୍ଲେସ୍ କରିପାରିବା, ସେଇଟା ଆମେ ଆଜି ଦେଖିବା। ଅପଷ୍ଟକ୍ସ ଆପ୍ ଓପେନ୍ କଲେ ଏଇ ଇଣ୍ଟରଫେସ୍ଟା ଫିଟିବ। ଏଥିରେ ଯେଉଁ ୱାଚ୍ ଲିଷ୍ଟ ଅଛି, ଏ ୱାଚ୍ ଲିଷ୍ଟରେ ଆମେ ଆମ ହିସାବରେ ସେୟାର ରଖିପାରିବା। ଆଉ ବାଇ ଡିଫଲ୍ଟ ଏଇ ୱାଚ୍ ଲିଷ୍ଟଟା ଅପଷ୍ଟକ୍ସରେ ଥାଏ। ତ ଆମେ ଗୋଟେ ସେୟାର ପରଚେସ୍ କରିବା ପାଇଁ ଧର ରିଲାଏନ୍ସ ସେୟାର କିଣିବା, ତାହେଲେ ସେଇଟା କ୍ଲିକ୍ କଲା ପରେ ବାଏ ବଟନ୍ ଆସିବ। ବାଏ ବଟନ୍ ମାରିଲା ପରେ ଦେଖେଇଦେବ କ୍ୱାଣ୍ଟିଟି ଆମେ କେତେ ପରଚେସ୍ କରିବାକୁ ଚାହୁଁଛୁ ଆଉ ଅର୍ଡ଼ରଟା ରିଭ୍ୟୁ କରିବା ପାଇଁ। ରିଭ୍ୟୁ ଅର୍ଡ଼ର କଲା ପରେ ତାପରେ ନେକ୍ସଟ କନଫର୍ମ ଆସିବ। କନଫର୍ମ ମାରିଦେଲେ ଆମ ଅର୍ଡ଼ରଟା ପ୍ଲେସ୍ ହେଇଯିବ। ଆଉ ଯେତେବେଳେ ଅର୍ଡ଼ରଟା ପ୍ଲେସ୍ ହେଇଯିବ, ତାପରେ ଆମେ ତାକୁ ଏଇ ପୋର୍ଟଫୋଲିଓରେ ଆମେ ଦେଖିପାରିବା ଯେ ଅର୍ଡ଼ରଟା ପ୍ଲେସ୍ ହେଇକି ଅଛି। ଯଦି ମାର୍କେଟ ଅର୍ଡ଼ର ଦେଇଥିବେ, ସାଙ୍ଗେ ସାଙ୍ଗେ ପରଚେସ୍ ହେଇଯିବ। ଲିମିଟ୍ ଅର୍ଡ଼ର ଦେଇଥିଲେ ସେଇ ପ୍ରାଇସ୍ରେ ମ୍ୟାଚ୍ ହେଲେ ହିଁ ଅର୍ଡ଼ରଟା ଏକ୍ଜିକ୍ୟୁଟ୍ ହେବ। ଆଉ ପୋର୍ଟଫୋଲିଓରେ ଆମେ ଦେଖିପାରିବା। ଆଉ ସେଠି କ୍ଲିକ୍ କଲା ପରେ ଗୋଟେ ସ୍କୋୟାର ଅପ୍ ଅପସନ୍ ଆସିବ। ସେ ସ୍କୋୟାର ଅପ୍ ଅପସନ୍ଟାକୁ କ୍ଲିକ୍ କରିଦେଲେ କ'ଣ ହେବ ନା, ଯେଉଁ ପୋଜିସନଟା ଓପେନ୍ ଅଛି ସେଇଟା କ୍ଲୋଜ୍ ହେଇଯିବ। ଯେମିତି ଆମେ ଦେଖିଲୁ, ଆମେ ସେୟାର ପରଚେସ୍ କଲୁ, ସେଇ ହିସାବରେ ଅପସନ୍ ବି ୱାଚ୍ ଲିଷ୍ଟରେ ଆଡ଼୍ କରିକି ଆମେ ଅପସନ୍ ବି ଟ୍ରେଡ୍।